Hello friends, good morning, welcome back to my channel. ତ ଆଜି ହେଉଛି ଆମ ଗାଁ ଦେବୀଙ୍କର ପୂଜା, ଯେଉଁଟାକି ନୂଆଁଖାଇ ପୂଜା। ଆମ ଗାଁର ନୂଆଁଖାଇ ଭଗବାନଙ୍କ ଠାରେ, ମା ଦେବୀଙ୍କ ଠାରେ। ଏଇଟା ଏବେ ନୂଆ ଆଜି ଲାଗିବ। ମାଆଙ୍କ ଠାରୁ ଆମେ ପ୍ରସାଦ ପାଇବୁ, ସେଇଠି ନୂଆ ଯେଉଁ ଲାଗିବ। ତାପରେ ସେଠୁ ଗାଁରେ ସମସ୍ତେ ନୂଆଖିଆ ଷ୍ଟାର୍ଟ ହେବ। କିନ୍ତୁ ସମ୍ବଲପୁର ସାଇଡ଼୍ରେ ଟିକେ ଫାଷ୍ଟ ହୁଏ, କାହିଁକିନା ତାଙ୍କର ଦୁଇଥର ଫସଲ ହୁଏ, ତ ତାଙ୍କର ଶୀଘ୍ର ଶୀଘ୍ର ହେଇଯାଏ। ତ ନୂଆଖାଇରେ ଆମ ଗାଁ ଦେବୀଙ୍କ ନୂଆଖାଇରେ କେମିତି କ'ଣ ମାନେ ହୁଏ, ପ୍ରିପାରେସନ୍ ହୁଏ, କେମିତି ଭୋଗ ଖିଆଯାଏ, ତ ତା ବିଷୟରେ ମୁଁ ଡିଟେଲ୍ସ ଆପଣମାନଙ୍କୁ କହିବି ଏବଂ ଆମ ଗାଁ ଦେବୀଙ୍କୁ ଆପଣମାନଙ୍କୁ ଦେଖେଇବି। ତ ଡେରି ନକରି ଭିଡ଼ିଓଟାକୁ ଷ୍ଟାର୍ଟ କରୁଛି।
अबे जल्दी बोल, कल सुबह पनवेल निकलना है।
ତ ଏବେ ଫାଷ୍ଟ ମୁଁ ଯିବି କଦଳୀ ପତ୍ର ଆଣିବା ପାଇଁ, କାହିଁକିନା କଦଳୀ ପତ୍ର ସେଇଠି ଗଲେ ଆମେ ଛୋଟବେଳରୁ ଭୋଗ ଖାଇ ଆସୁ। ସେଇଠି ମାନେ ଦିଆଯାଏ, ଭୋଗ ଦିଆଯାଏ, ଖିଚଡ଼ି ଭୋଗ ଦିଆଯାଏ। ତ ସେଇଟା ଖାଇବୁ କେମିତି? ତ କଦଳୀ ପତ୍ର ନେଇକି ତା ଉପରେ ତେଲ ଟିକେ ଦେବୁ। ତେଲ ଦେଇକି ପୁଣି ତାକୁ ପୁଣି ନିଆଁରେ ଦେଖେଇଲେ କ'ଣ ହେବ କହିଲେ, ମାନେ ସେଇଟା ପତ୍ରଟା ଆଉ ଫାଟିବନି। ତ ଏମିତି ଛୋଟବେଳରୁ ମାନେ ଆଇଡ଼ିଆ କରିକି ରଖିଥାଏ, ଧରିକି ଯାଉ ଆଡ଼ୁ ସ୍କୁଲରୁ ଛୁଟି ହେଇଯିବ। ତ ସ୍କୁଲ ଛୁଟି ହେଲା ପରେ ଆମେ ପୁଣି ଗାଁ ଦେବୀଙ୍କ ଆଡ଼େ ଯାଇଥାଉ। ଆଉ ତାପରେ ତା ସାଙ୍ଗରେ ଆଉ ଗୋଟେ କ'ଣ ଜାଣିଛନ୍ତି? ଗୋଟେ ଗୋଟେ ପଲିଥିନ୍ ଧରିକି ଥିବୁ।
समझ रहे हो ना?
କାହିଁକିନା ଭୋଗ ଦେଉଥିବେ ଲୋକମାନଙ୍କ ସେ ଟାଇମ୍ରେ ଦେଖିବେ କେମିତି, ଆପଣମାନଙ୍କୁ ଦେଖେଇବି, ସବୁ ରିଆକ୍ସନ୍ ଦେଖେଇବି, କେମିତି ଛୋଟ ଛୁଆମାନେ କେମିତି ଜରି ଭିତରେ ଲୁଚେଇ ଦେଇକି ଭୋଗ ମାନେ ତା ଭିତରେ ପୁରେଇଦେବେ, ସରିଦେବେ, ତାପରେ ପୁଣି ଏମିତି ଏମିତି ଦେଖିବେ, ହଁ ଭୋଗ ସରିଗଲା। ତ ଆପଣମାନଙ୍କୁ ନିହାତି ଇଣ୍ଟରେଷ୍ଟିଂ ଲାଗିବ। ଭିଡ଼ିଓଟି ଦେଖୁଥାନ୍ତୁ ଏବଂ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରନ୍ତୁ। ତ ଭିଡ଼ିଓଟାକୁ ଡେରି ନକରି ଷ୍ଟାର୍ଟ କରିବା ଏବେ। ତ ଏବେ ଆମେ ବାହାରିଲୁ ଆମ ସାହିରୁ ପିଲାମାନଙ୍କ ସହିତ ଆଗରୁ ଦୋକାନରୁ ନଡ଼ିଆ ଭୋଗ କିଣିକି। ତ ଆପଣମାନେ ଦେଖିପାରୁଥିବେ, ସାଙ୍ଗରେ କଦଳୀ ପତ୍ର ମଧ୍ୟ। ଏବେ ମୋ ସହିତ ପିଲାମାନେ ମଧ୍ୟ ଯାଉଛନ୍ତି। ପିଲାମାନେ ହାଇ କହିଦିଅ। ଆମେ ସମସ୍ତେ ଖୁସିରେ ସବୁ ପତ୍ର ଧରିଛୁ ଆଉ ଖଲି ମଧ୍ୟ ଧରିଛୁ, ଆଉ ସାଥିରେ ଭୋଗ ମଧ୍ୟ ଧରିଛୁ ମାଆଙ୍କ ପାଇଁ। ତ ଗଲେ ସେଇଠି ବାଡ଼େଇକି ଭୋଗ ପ୍ରସାଦ ପାଇବୁ। ତ ଏମିତି ଭିଡ଼ିଓଟାକୁ ଦେଖୁଥାନ୍ତୁ। ଆଉ ଅଳ୍ପ ବାଟ ଏଇଠୁ ଆପଣମାନଙ୍କୁ ଦେଖାଇଦେଲିଣି, ଏଇଠୁ ଦିଶୁଛି ସେଇ ଭିତରକୁ। ଏବେ ଆମେ ସମସ୍ତେ ଗୋଡ଼ ହାତ ଧୋଇକି ନାଳରେ ଯାଉଛୁ, କାହିଁକିନା ଆମର ତ ଏଇଠି ଟ୍ୟାପ୍ ନାହିଁ, ପାଣି ସୁବିଧା ନାହିଁ। ତ ତେଣୁକରି ଆମେ ସେଇଠି ନାଳଟା ଦେଇଛି, ଆପଣମାନେ ଦେଖିପାରୁଥିବେ। ତ ସେଇଠି ଗୋଡ଼ ହାତ ଧୋଇକି ଆସିଲୁ। ବହୁତ ଲୋକ ଆସିଛନ୍ତି, ଗାଁର ବଡ଼ ବଡ଼ ଲୋକମାନେ ମଧ୍ୟ ଆସିଛନ୍ତି।
କହିଥିଲି ଯେ କଦଳୀ ପତ୍ର ଖାଲି ନୁହେଁ, ଏଠି ଶାଳ ଗଛ ମଧ୍ୟ ଅଛି। ତ ମାଆଙ୍କ ପାଖକୁ ଯିଏ ଆସିଛି, ମାନେ ଏମିତି ଖାଇବାରେ କିଛି ଅସୁବିଧା ହେବନି, ନିହାତି ନା ନିହାତି ସମସ୍ତଙ୍କୁ ଶାଳପତ୍ର ଟିକେ ନିହାତି ମିଳିଯିବ। ଏବେ ଆମଠି ମୁଆଁ, ବୁନ୍ଦି, ନଡ଼ିଆ ଭୋଗ ପଡ଼ିଯାଇଛି। ଆପଣମାନେ ଦେଖିପାରୁଥିବେ, ସମସ୍ତେ ବହୁତ ଆନନ୍ଦରେ ବସିକି ଖାଉଛନ୍ତି। ବୟସ୍କ ଲୋକମାନେ ମଧ୍ୟ, ଛୋଟଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଆସିଛନ୍ତି। ଦେଖିପାରୁଥିବେ ଆପଣମାନେ, ମାନେ ଗାଁର ସବୁ ଲୋକମାନେ, ଆବାଳ ବୃଦ୍ଧ ବନିତା ସମସ୍ତେ ଆସନ୍ତି। ଏବେ ଆପଣମାନେ ଦେଖିପାରୁଥିବେ, ଖେଚେଡ଼ି ଭୋଗ ଯେଉଁଟା ଦିଆଯାଏ, ମାଆଙ୍କଠାରେ ଲାଗିଥିଲା, ନୂଆ ଯେଉଁଟା ଲାଗିଥିଲା, ସେଇ ଭୋଗ ଏବେ ସମସ୍ତଙ୍କୁ ଦିଆଯାଉଛି।
ଏ ଭିଡ଼ିଓ ବନେଇବା ଡର ଲାଗୁଛି।
ଫ୍ରେଣ୍ଡସ୍, ଆମ ଭୋଗ ଖିଆ ସରିଗଲା। ଭୋଗ ଖାଇକି ଆମେ ଘରକୁ ବାହାରିଲୁ ଏବେ। ତ ଏଇ ଭ୍ଲଗ୍ସରେ ଏତିକି, ଦେଖା ହେବ ପୁଣି ଆଉ ଏକ ନୂଆ ଭ୍ଲଗ୍ସରେ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।